ବୋପାଲୋ ମାଛ, ଖାଲି ଜିଅନ୍ତା ମାଛ। ଓ ପୋହଳା, ମହୁରାଡ଼ି, ମହୁରାଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସେଟା ପୋହଳା ସିଏ। ଦେଖାଅ ଟିକେ। ହଁ, ଓହୋ, ଏଟା ସାପଟା ପରା। ସାପ ଲୋକ ଆଜିକାଲି ଚାଇନାରେ ସାପ ଖାଉଛନ୍ତି, ଏଇଠି ବି ସାପ ଖାଉଛନ୍ତି। କାଙ୍କଡ଼ କେତେ? କାଙ୍କଡ଼ 120। ରାଉଣ୍ଡ କରୁନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh Blog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ଖୁବ୍ ଜବରଦସ୍ତ ଧମାକାଦାର ଭିଡ଼ିଓ ହେବାକୁ ଯାଉଛି। ତ ଗାଇସ୍, ଭିଡ଼ିଓଟାକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ନ ଦେଖିବେ ଭିଡ଼ିଓଟାକୁ ଫାଷ୍ଟ ଟୁ ଏଣ୍ଡ, ତାହେଲେ କିଛି ମଜା ଆସିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ବି ଦେଖିବାକୁ ଚାହୁଁଛନ୍ତି। ମୁଁ ଆଜି ଯେଉଁ ଜାଗାରେ ଅଛି ଆପଣ ଜାଣିପାରୁଥିବେ, ମୁଁ ବରଗଡ଼ ବିଟ୍ କଲୋନୀ ଆଉ ବିଜେପି କଲୋନୀର ମଝି ମଝି ଅଛି। ଆଉ ଯେଉଁପଟେ କେନାଲ ରୋଡ଼ ଅଛି, ଆପଣ ଦେଖିପାରୁଥିବେ କେନାଲ ରୋଡ଼ ଏଇଟା। ତ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବଡ଼ଗଡ଼ ହାଟ। ତ ବଡ଼ଗଡ଼ ହାଟ ଆଜି ଆମେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବଡ଼ଗଡ଼ ହାଟ କିଭଳିଆ ଦେଖାଯାଉଛି, କ'ଣ କ'ଣ ବିକାଯାଉଛି, କ'ଣ କ'ଣ କେତେ ଲୋକ ହେଉଛନ୍ତି, ସେଇ ଭିଡ଼ିଓରେ ଏଇ ଭିଡ଼ିଓରେ ସବୁକିଛି ଜାଣିବା। ତ ଚାଲନ୍ତୁ, ଡେରି ନକରି ବଡ଼ଗଡ଼ ହାଟ ଆଜି ଦେଖିନେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଯଦି ଆପଣମାନଙ୍କୁ ଭଲ ନ ଲାଗିପାରେ, ତାହେଲେ ଡିସଲାଇକ୍ ମାରିବା ଜରୁରୀ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବଡ଼ଗଡ଼ ହାଟ ଦେଖିନେବା। ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଦେଖିନେବା ପ୍ରଥମେ ବଡ଼ଗଡ଼ ଯେଉଁ ଗେଟ୍ ଅଛି, ଆମେ ଗେଟ୍ ଦେଇକି ଯିବା। ଗେଟ୍ଟା କେତେ ଖୁବ୍ ସୁନ୍ଦର, ପୁରା ବହୁତ ସୁନ୍ଦର ହେଇଛି। ତ ସେଇ ସୁନ୍ଦର ଗେଟ୍ଟାକୁ ଆମେ ଫାଷ୍ଟରେ ଦେଖିନେବା। ତାପରେ ରାଇଟ୍ ସାଇଡ଼୍ ପଡ଼ିବ ଆପଣଙ୍କୁ ବଡ଼ଗଡ଼ ହାଟ। ତ ସେଟାକୁ ମାଛ ମାର୍କେଟ କୁହାଯାଉଛି, ବଡ଼ଗଡ଼ ହାଟଟାକୁ ମାଛ ମାର୍କେଟ କୁହାଯାଉଛି। ତ ମାଛ କେଉଁ ଟାଇପ୍ର ମାଛ ଅଛି, କେମିତି କ'ଣ, କେତେ ଲୋକ ହେଉଛନ୍ତି ଆଇଁଷ ବାର ଦିନରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବଡ଼ଗଡ଼ ହାଟ ଦେଖିନେବା। ତ ଗାଇଜ୍, ଭିଡ଼ିଓଟାକୁ ଏଠୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆପଣମାନଙ୍କର କେତେ ମତାମତ ବଡ଼ଗଡ଼ ହାଟ? ତ ଚାଲନ୍ତୁ, ଆଜି ଦେଖିନେବା ଭୁବନେଶ୍ୱର ବଡ଼ଗଡ଼ ହାଟରେ କ'ଣ କ'ଣ ମିଳୁଛି। ତ ତା ପୂର୍ବରୁ ଆମେ ବହୁତ ସୁନ୍ଦର ଗେଟ୍ ଦେଖିନେବା। ତ ସେଇ ଗେଟ୍ଟା ଯେଉଁଟାକି ସେ ଗେଟ୍ଟାକୁ ବୁଝାଉଥିବ ବରଗଡ଼ ଗାଁକୁ, ସେଥିପାଇଁ ବରଗଡ଼ ସ୍ୱାଗତମ ଲେଖା ହେଇଛି। ତ ଚାଲନ୍ତୁ, ଫାଷ୍ଟ ଦେଖିନେବା ବରଗଡ଼ ହାଟ। ଆପଣମାନେ ଦେଖିପାରୁଥିବେ ଆମ ଗୌରବ, ଆମ ବଡ଼ଗଡ଼। ତ ଏଇଟା ବରଗଡ଼ ଗାଁ ଆଡ଼ୁ ଆସିଲେ ଆପଣଙ୍କୁ ଦେଖାଯିବ। ତ ସିଧା କଳ୍ପନା ଆଡ଼ୁ, ଯେଉଁଟାକି ମୁଁ ଯାଉଛି ଯୁଆଡ଼େ, ସେଟା କଳ୍ପନା ଆଡ଼ୁ ଆସିବେ, ରିଟର୍ନ ଆସିଲେ ଆପଣଙ୍କୁ ଦେଖାଯିବ। ତ ଏବେ ରାଇଟ୍ ସାଇଡ଼୍ ଯିବା, ମେନ୍ ଗେଟ୍ ଏଟା ଯେଉଁଟାକି ବରଗଡ଼ ହାଟର। ତ ଏଇଠୁ ଆମେ ଯିବା ବରଗଡ଼ ହାଟକୁ ଏଣ୍ଟ୍ରି। ଆଉ ଗୋଟେ ସେକେଣ୍ଡ ଗେଟ୍ ଅଛି, ଯେଉଁଟାକି ଏକ୍ଜିଟ୍ ଗେଟ୍ ଅଛି, ସେପଟେ ବି ଲୋକ ଯିବା ଆସିବା କରନ୍ତି। କିନ୍ତୁ ଏଇଟା ହେଉଛି ମେନ୍ ଗେଟ୍, ଯେଉଁଟାକି ହାଟ ଭିତରକୁ ଆପଣ ଯିବେ। ଲେଫ୍ଟ ସାଇଡ଼୍ରେ ଆପଣ କୋଉ ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛନ୍ତି, ଗାଡ଼ି ମଟର ରଖିକି। ଛୋଟ ହାଟ, ବେଶୀ ବଡ଼ ହାଟ ନୁହଁ। ତ ଏଇପଟେ ଆମେ ଯିବା, ତାପରେ ବୁଲି ବୁଲି ଦେଖିବା କେତେ ସମୟ ଲାଗୁଛି ଦେଖିବା। ତ ପୁଣି ଆଗକୁ ଯିବା। ଏପଟା ସବୁ ପରିବା ହାଟ। ଆପଣ ମାଛ ମାର୍କେଟ ବି ଦେଖେଇବି, ବହୁତ ସୁନ୍ଦର ମାଛ ମାର୍କେଟ ହେଇଛି। ତ ଚାଲନ୍ତୁ। My God! କାହାକୁ ତ ପଚାରି ପାରିବାନି, ଆମେ ଆମ ବାଟରେ ଯିବା, ଦେଖିବା ମାର୍କେଟରେ କ'ଣ କ'ଣ ମିଳୁଛି। ଓକେ, ଖାଲି ପନିପରିବା, ଖାଲି ପନିପରିବା ଏପଟ ମାର୍କେଟଟା। ଆପଣ ଚାଲନ୍ତୁ, ମାଛ ମାର୍କେଟ ଦେଖେଇବି। ଆଳୁ ପିଆଜ କେତେ? ଖାଲି ପିଆଜ, ଆଳୁ ବିକୁନ? ଆଳୁ ଏଇଠି ଅଛି ସେପଟର। ଆଚ୍ଛା, ପିଆଜ କେତେ? ହଁ, କେତେ? 30। ଆଉ ଏଇ ରସୁଣ 250 କେତେ? 60 ଟଙ୍କା 250କୁ। ଆଉ ଅଦା ବହୁତ ରେଟ୍ ଅଛି। ଭଲ ପିଆଜ ଭଲ ଅଛି ଯେ। ହଉ। ଚିକେନ କେତେ ଟଙ୍କା ଅଛି? ଚିକେନ ବାଲା କହୁନାହାନ୍ତି। Side side. ଏଥର ଆମେ ଦେଖିନେବା ମାଛ ମାର୍କେଟ। ଜିଅନ୍ତା ମାଛ ଅଛି କି? ଜିଅନ୍ତା ମାଛ କେତେ ଲେଖା? 240। ଆଉ 140 ଦଉଛନ୍ତି ବାହାରେ। ବାହାରେ 140 ନା କ'ଣ? ମୁହଁ କାଢିବା। ହଁ, ତାକୁ ଶୁଭା ଯାଉନି। 140 କହିଲେ, 140, 140। ଓ ମାଇ ଗଡ୍, ବୋପାଲୋ ମାଛ।
କ'ଣ ଭିତରେ ଫାଙ୍କା ଫାଙ୍କା ଦେଖାଯାଉଛି? ଏଇଟା ଗୋଟେ ମାଛ ଦେଖୁଛ, ଖାଲି ଜିଅନ୍ତା ମାଛ। ଓ ମାଇ ଗଡ୍, ଲୋକ ଖାଲି ଜିଅନ୍ତା। ଆଚ୍ଛା, ମଲାଟା ଖାଉଛନ୍ତି ନା ଜିଅନ୍ତା ଖାଉଛନ୍ତି? ହଁ, ଭଲରେ ପହଁରୁନାହାନ୍ତି, ଭଲରେ ପହଁରୁନାହାନ୍ତି କ'ଣ? ରେଡି ତ? ଓ ମଟନ କିଲୋ, ମଟନ କେତେ ଅଛି? କେତେ ମଟନ ଅଛି? 500 ଟଙ୍କା। ହଁ, ଦୁଇଟା ରେଟ୍ କହୁଛ। ମଟନ 500 ଟଙ୍କା, 200 ଟଙ୍କା, ଆଉ କେତେ ଟଙ୍କା ସବୁ ଅଛି ଦେଖୁଛ। ଗହଳି ମାନେ ଭରପୁର ଗହଳି ପୁରା, ବୁଝିପାରିଲ? ଜବରଦସ୍ତ ଗହଳି ସବୁ। ଖାଲି ମାଛ, ଖାଲି ମାଛ, ଖାଲି ମାଛ ଖାଇଯାଅ। କଳି ଯୁଗରେ ଖାଲି ମାଛ ଖାଇଯାଅ। ଆମେ ଚିଙ୍ଗୁଡ଼ି କେତେ? 320। ଆଉ ଏଇଟା? ହଁ, 250 50, ମାନେ 200 ଟଙ୍କା କିଲୋ ଚିଙ୍ଗୁଡ଼ି। 300 ଚିଙ୍ଗୁଡ଼ି, 300। ଦେଖିପାରୁଥିବେ ରେଟ୍ ଭାଇ, ରେଟ୍ ତ ଆମେ ଜାଣିଗଲେ। ଏ ଜିଅନ୍ତା ମାଛ ଏଇଗୁଡ଼ାକ ଯୋଉ କିଲୋ 200। ଓକେ ଓକେ ଓକେ, କିଲୋ 200। ଜିଅନ୍ତା ବିକୁନ? ଜିଅନ୍ତା ବିକୁନ? ଆଉ ଏଗୁଡ଼ା ଜିଅନ୍ତା ସବୁ ବିକୁଛନ୍ତି 200 ଲେଖା କରୁଛନ୍ତି। ତମର କେତେ? 150, 150। ହଁ, କେତେ କହୁନ? ଆଉ ତମେ କୁହ। ହଁ, 200 କୋଟା? ଆଚ୍ଛା ଆଚ୍ଛା, ନା ସେପଟେ ଜିଅନ୍ତା 200 ବୋଲି କହୁଛନ୍ତି ତ। ଟକରାର ହୋ ନା ଯାଏ ଏକ ଦିଲ ହେ। ଆଉ ତମର ଜିଅନ୍ତା ମାଛ ନାହିଁ? ଏଇଟା ଲୋକାଲଟା। ଆଉ ସେପଟେ ଯୋଉ ଜିଅନ୍ତା ଅଛି ସେଟା କଣ ଲୋକାଲ? ଚାଷ ଇଏ ପୋଖରୀଟା ନଦୀ। ଖେଳିଲେ ବୁଲିଲେ ସିନା ମଜା, ଯେ ଧରିକି ନିଅନ୍ତେ ଲୋକ। ହଁ, ସେଇଆ ତ କହୁଛି। ହଁ ହଁ, ସତରେ ନାଇଁ, ଏବେ 200 କହୁଛନ୍ତି। ତମର କେତେ? 150, 150 ନା କେତେ? 150 ନା କେତେ? ଏଇଟା 200। ଆଚ୍ଛା ଆଚ୍ଛା, ସେଇଟା କ'ଣ ପାଇଁ 180? ଏଇଟା ଫରକ କ'ଣ? ଏଇଟା ବିହନ, ଏଇଟା ୱିଦାଉଟ୍ ବିହନ। ହେଲେ କିଲେ ଖଣ୍ଡେ ନେଇଥାନ୍ତି ଯେ, ବଡ଼ ହେଇଯିବ ବୋଧେ, ଛୋଟ କାଟିବାକୁ ପଡ଼ିବ ନା। ହଉ ହଉ, ଆସେ, ମୁଁ ନେଇକି ଆସେ, ଆସୁଛି, ପଚାରିକି ଯାଉଛି, ଆଉ ଟିକେ ପଚାରିକି ଯାଉଛି। ତମର ପତ୍ର ଭିତରେ କ'ଣ ଅଛି? ଏଟା କଙ୍କଡ଼ା? ଏ କଙ୍କଡ଼ାରେ ବାବା, ଲୋକ ଏତେ ଆଇଁଷ ମାଛ ଖାଉଛନ୍ତି, ଆଉ କାହିଁ ଖାଉଛନ୍ତି? ଫଳମୂଳ ଖାଅ, ପନିପରିବା ଖାଅ, ମାଛ ମାଛ ଛାଡ଼ିଦିଅ ନା କଣ କହୁଛ? ଏ ମାଛ ମାଛ ଖାଲି, ଇଏ ମାଛ ଗୁଡ଼ା ଖାଲି ଖାଉଛନ୍ତି ଲୋକ ଗୁଡ଼ା, ଖାଲି ପେଟକୁ ପେଟକୁ ରୋଗ କରୁଛନ୍ତି, ଆଉ କିଛି ନୁହଁ। ଖାଲି ବାର ଦେଖିଲେ ଖାଲି ମାଛ ମାଂସ ଲୋକ ଖାଉଛନ୍ତି, କ'ଣ ଲାଭ ମିଳୁଛି କେଜାଣି? ଆରେ ଏଇଟା କିଲୋ କେତେ? ଇଏ 280। ଏଇଟା କି ମାଛ ସବୁ 150 200ରେ ବିକ୍ରି ହଉଛି? ଏଇଟା କି ମାଛ? ଏଇଟା ଆନ୍ଧ୍ରା, ଏଇଟା ଓଡ଼ିଶା। ଓହୋ, ଆଉ ସେ ଚିଙ୍ଗୁଡ଼ି ବଡ଼ଟା କ'ଣ କି ଚିଙ୍ଗୁଡ଼ି? ବାଗଦା ନା କଣଟା ଚିଙ୍ଗୁଡ଼ି? ସେ କିଲୋ କେତେ? 550। ଇଏ 550, ଇଏ 500। ଇଏ ଏଇଟା କି ମାଛଟା? ପୋହଳା। ଛୋଟିଆ ଗୋଟେ ପୋହଳା ଅଛି, ଏଇଟା ବଡ଼ ପୋହଳା। ଇଏ କେତେ କିଲୋ? କ'ଣ କହିଲ? 250 ଟଙ୍କା କିଲୋ। Thank you. ତମର କି କି ମାଛ ରଖିଛ? ଏଇଟା ପୋହଳା, ମହୁରାଡ଼ି, ମହୁରାଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ସେଟା ପୋହଳା ସିଏ। ଆଚ୍ଛା, ଏ କଣ କେତେ କଣ ରେଟ୍ ରଖିଛ? ଏ 200, 240, 350, 300, ସେଟା 240, 200। କୋଉଟା ନେବା ଡିସାଇଡ୍ କରିକି ଆସେ। ଏମାନଙ୍କର ତ ଭେରାଇଟି ପୁରା ପ୍ରବଳ। ଏଇଟା କି ମାଛ? ହଁ, କମ୍ବି। ଦେଖୁନ ଟିକେ, ଲମ୍ବା ଟିକେ କର ଖାଲି ଭାଇ, ଲମ୍ବା ଟିକେ କରୁନ ଟିକେ, ଦେଖ, ଦେଖାଅ ଟିକେ। ହଁ ହଁ, ଓହୋ, ଏଇଟା ସାପଟା ପରା। ଆଉ ସାପ ଲୋକ ଆଜିକାଲି ଚାଇନାରେ ସାପ ଖାଉଛନ୍ତି, ଏଇଠି ବି ସାପ ଖାଉଛନ୍ତି। ହଁ, ଆଉ ଇଏ ସାପ ଭଳିଆ ଦେଖାଯାଉଛି। ହଉ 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 ଭାଇ, ବିକ ବିକ। ଏ ଚିଙ୍ଗୁଡ଼ି କେତେ ଅଛି? ଏ ଚିଙ୍ଗୁଡ଼ି 500। ସେଇଠି 550, ତମର 600। କିଣିବାର ନା ପତ୍ର ପୁରା ବିନା ପତ୍ରରେ କିଣିଦେବୁ ନା କଣ? ସେଇଟା ତ ନାହିଁ। ହେଇ, ସେ ଆରପଟେ ଅଛି। ଆଉ ସେ 550 ବା। ମାଉସୀ, ଦେଶୀ ଅଣ୍ଡା ବିକୁଛ ପୁରା ପିଓର? ହଁ ନା ଆମ କେତେ ହେଲା? କେତେ ହେଲା? 12ଟାକୁ 100 ଟଙ୍କା। 12ଟାକୁ 100 ଟଙ୍କା ବୋଲେ କେତେ ଟଙ୍କା ପଡ଼ିଲା? 5 ଟଙ୍କା। 5 ଟଙ୍କା ଅଣ୍ଡା ପଡ଼ିଲା। ଏଇଟା ପୁରା ଦେଶୀ ଅଣ୍ଡା, ପୁରା ଯୋଉ ଆମର ଦେଶୀ କୁକୁଡ଼ା। ନାଇଁ ମାଉସୀ, ଏଟା କଲର ଦେଇଛ ବୋଧେ। ଦେଶୀ ବୋଲି ଆମେ କେମିତି ଜାଣିବା କେମିତି? ହଁ, ମୁଁ ଟେଷ୍ଟ ଫେଷ୍ଟ ଜାଣିନି କେମିତି ଖାଇବା କଣ। ଆମ ଏପଟ ଲାଇନ୍ ପଚାରିବା କେତେ କଣ ଶସ୍ତା ଅଛି। ଏପଟେ କହିବ ଟମାଟୋ କେତେ? ଆଉ କାଙ୍କଡ଼ କେତେ? କାଙ୍କଡ଼ 120। ରାଉଣ୍ଡ କରୁନ। ତେରିକା, କାଙ୍କଡ଼ ହଳଦିଆ ହଳଦିଆ ଦେଖାଯାଉଛି ତମେ। ରାଉଣ୍ଡ ରାଉଣ୍ଡ କର, ରାଉଣ୍ଡ, ପୁରା ରାଉଣ୍ଡ କରିଦିଅ। ହଁ, 120। ଆଉ କୁନ୍ଦୁରୁ? ତମ ଟମାଟୋ କେତେ? ଟମାଟୋ ବଢିଆ ଲାଗୁଛି। ଟମାଟୋ କେତେ? ହଁ, ଠିକ 40, ଠିକ ଅଛି, ଚଳିବ। ଟମାଟୋ 40 ଅଛି। ପତ୍ରକୋବି? ପତ୍ରକୋବି 40। ସର୍ଭେ କରାହଉଛି ଆଜି ତ ଦେଖିବାଲେ ଟମାଟୋ ବାଇଗଣ ଅଛି କଣ। ଶାଗ କେତେ? ଶାଗ, ଶାଗ ଏଟା କି ଶାଗଟା? ଲେଉଟିଆ। କେତେ ଟଙ୍କା ଅଛି ବିଡ଼ା? ତିନି ବିଡ଼ା 25। 20 କରୁନ। ରୁହ ରୁହ, ମୁଁ ନେଇକି ଆସି ଜାଗା ଆଣିବ। ଶୁଣ ମଉସା, ଆସେ ଆସେ ଆସେ। ମକା ତିନିଟାକୁ 50। ଛଡ଼େଇକି ଦେଲେ, ଛଡ଼େଇକି ଦେଲେ ଏଟା କେତେ? ଅଧ କିଲୋ 60। ବେଲ କେତେ ଲେଖା ବିକୁଛ ଗୋଟାକୁ? ବପାଲ, ଗୋଟାକୁ 25 ଟଙ୍କା। ଛତୁ କେତେ ଅଛି? ଛତୁ କେତେ କେତେ ଅଛି କହୁନା? 300 ଟଙ୍କା। ଏଇନା କଣ ସକାଳେ ସକାଳେ 300? 300 ଟଙ୍କା ଅଛି। ରେଟ୍ଟା ବଢ଼େଇକି କହିଦେଲା ବା। ତ ଏଇଭଳିଆ ମାର୍କେଟ ଆପଣ ଦେଖିପାରୁଥିବେ, ବୁଝିପାରିଲେ? ଏଇପଟେ ଚିକେନ ମାର୍କେଟ, ଅଣ୍ଡା, ଚିକେନ ଅଣ୍ଡା ସବୁ। ଶାଗ ଆଇଟମ୍ ପଚାରିବା ଯାଇକି, ଶାଗ କୋଉ କୋଉ ଶାଗ ଏଠି ମିଳୁଛି ମାର୍କେଟରେ। ତ ହଁ, ଓ ମାଇ ଗଡ୍, ମଉସା, ଏଟା କି ଶାଗଟା? ପିତା ଶାଗ। ପିତା ହିଁ ପିତା ହଉଥିବ, ଆଉ ପିତା ଶାଗ କଣ? ଆଚ୍ଛା, କାକୁଡ଼ି କେତେ ଲେଖା ରଖିଛ? ସେଇଟା କି ଶାଗ? ମଦରଙ୍ଗା। ଇଏ ପିତା। ଏ ତ କଣ ଏଇଟା କହୁଛନ୍ତି? ହଁ, ହଉ ହଉ। କାକୁଡ଼ି, କାକୁଡ଼ି 50। ଶାଗ ଏଇଟା କଣ ବିଡ଼ା କରିଛ? ବିଡ଼ା ଦେଖିଲେ, ବିଡ଼ା କେତେ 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 ବଡ଼ ଏଇଟା? ମ ଏଇଟା 10 ଟଙ୍କା, 10 ଟଙ୍କା ଦିଟାକୁ 10। ବଢ଼ିଆ ଅଛି। ରେଡ଼ି। କଖାରୁ ଫୁଲ କେତେ? ବିଡ଼ା 20। ଆଁ, ଫୁଟିବାଟା ଭାରି, ଫୁଟିବାଟା ଭାରି କଷ୍ଟ ନା? ଖରା ଦିନ କାଇଁ ଶୀତ ଦିନ କରୁନୁ? ପାଣି ମାର, ପାଣି ମରା ହଉଛି ନା? ହଁ, ହଉ, ରେଡ଼ି ରେଡ଼ି। କଖାରୁ ଶାଗ ନେଇକି ଆଇଛ ଇଏ ନା? Ready ready ready. ପୋଟଳ କେତେ ଅଛି? କିଲୋ 50। କଲରା? କଲରା 80। କଲରା 80। ମାନେ ପିତା ଲାଉ, ପିତା ଜିନିଷ ଅଧିକ ରେଟ୍ ନା? ଦେହକୁ ହିତ ବୋଲି ପିତା ଜିନିଷ ଅଧିକ ରେଟ୍। ଆଉ ଚାଲ, ଶାଗ ଏଗୁଡ଼ା ଖାଇବ, ମାଛ ମାଂସ କଣ ଏଗୁଡ଼ା ଖାଉଛନ୍ତି ଗୋଟେ ସବୁବେଳେ। ଏଗୁଡ଼ା ଖାଇଲେ ସିନା ଲାଭ ଅଛି। ଏଟା କେତେ ବିଡ଼ା? ହଁ, ଖରା 50 କୋଉଟା, 30 କୋଉଟା? ସେଟା 50 ଆଉ ଏଇଟା 30। ସେଟା କଣ ଫରକ କଣ? ଅଧିକା ବଡ଼ ବୋଲି 50 ଅଧିକ ରେଟ୍ ନେବ? ଖଡ଼ା ତ ଖଡ଼ା ଶାଗ। ଆଉ ବୁଝିଲା ମଉସା, ଖଡ଼ା ତ ଖଡ଼ା ଶାଗ, ପୁଣି ଛୋଟ ଅଛି ବଡ଼ ଅଛି ନା? କୋଉ କୋଉ ଭେରାଇଟି ଶାଗ ରଖିଛ କହିଲ ଟିକେ? ଲେଉଟିଆ କୋଉଟା, ଖଡ଼ା କୋଉଟା? ସେଟା ଲେଉଟିଆ, ଏଇଟା କୋଶଳା, ଏଇଟା ଖଡ଼ା। କଣ କେତେ ପ୍ରକାର ଖଡ଼ା ଅଛି? ରାଇ, ସେଇଟା ଲେଉଟିଆ, ସେଇଟା କୋଶଳା, ଏଇଟା ପାଳଙ୍ଗ, ଏଇଟା କଳମ, ଏଇଟା ହଉଛି ଆମର ଯୋଉ ପିତା ଶାଗ। ସେଟା କି ଶାଗ? ସୁନସୁନିଆ। ଏଇଟା ଜାଣିଛନ୍ତି ସମସ୍ତେ। ଏଇଟା ହଉଛି ପୋଇ ଶାଗ। ହଁ, ବାସ୍, ହଉ ହଉ, ବହୁତ ଜାଣି ହେଇଗଲା। ତ ତା ସହିତ ଏପଟେ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଜିନିଷ, ବର୍ତ୍ତମାନ ଏଠି ମିଳୁଛି। ବରଗଡ଼ ହାଟରେ ସବୁ ଜିନିଷ ମିଳୁଛି। କ'ଣ ନ ମିଳୁଛି ବରଗଡ଼ ହାଟରେ ନା? କ'ଣ କହୁଛୁ ମଉସା? ହଁ, ବଡ଼ଗଡ଼ ହାଟରେ ସବୁ ମିଳୁଛି ନା, ଆଉ କୋଉଟା ଏଇଠି ଆଉ ଅଭାବ ନାହିଁ, ଆଉ ଏକ ନମ୍ବର ମାର୍କେଟ ଯିବାକୁ ପଡ଼ିବନି। ଆଉ ରେଡ଼ି। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ବରଗଡ଼ ହାଟଟିକୁ ଦେଖିପାରିଲେ। ଯଦି ଆଜିର ଭିଡ଼ିଓଟାକୁ ଯଦି ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚିତ ଭାବରେ କମେଣ୍ଟ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ତ ଚାଲନ୍ତୁ ଗୋଟେ ଥମ୍ବନେଲ୍ ପାଇଁ ଫଟୋ କାଢ଼ି ନେବା, ତାପରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ବୁଝିପାରିଲେ? ଚାଲନ୍ତୁ, ଏଇଟା ହେଉଛି ଏକ୍ଜିଟ୍, ସେପଟୁ ଏଣ୍ଟ୍ରି କଲେ ଏଇଟା ଆପଣ ଏକ୍ଜିଟ୍ କରିପାରିବେ, ତ ନହେଲେ ଏଣ୍ଟ୍ରି ବି କରିପାରିବେ। ଏଇଟା ହେଉଛି ମେନ୍, ଏଠି ଗଣେଶ ମଣ୍ଡପଟା ଅଛି, ଆପଣ ଏଇଠି ଏକ୍ଜିଟ୍ କରିକି ଆପଣ ଯାଇପାରିବେ ସିଧା କଳ୍ପନାକୁ ରାସ୍ତା ଅଛି ଏଇଟା, ଏପଟେ ଯାଇପାରିବେ କଳ୍ପନା, ସିଧା ରାଇଟ୍ କଲେ କଳ୍ପନାକୁ ରାସ୍ତା ଅଛି। ତ ଆଜିର ଭିଡ଼ିଓରେ ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍।